କାଳିଆ ଯୋଜନା ଉପରେ ଭରସା କରି ନିର୍ବାଚନ ଲଢୁଥିବା ବିଜେଡି ଏବେ ଆଶଙ୍କାରେ। ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ଯୋଗୁଁ କାଳିଆ ଯୋଜନା ଅନ୍ତର୍ଗତ ଟଙ୍କା ବଣ୍ଟନରେ ରୋକ ଲାଗିବା ପରେ ବିଜେପି ଉପରେ ଘନ ଘନ ଟାର୍ଗେଟ କରିଛି ବିଜେଡି। ପ୍ରଥମେ ଦିଲ୍ଲୀ ଯାଇ ବିଜେଡିର ଏକ ଟିମ୍ ନିର୍ବାଚନ କମିଶନଙ୍କୁ ଭେଟିଥିବା ବେଳେ ଆଜି ନିଜେ ମୁଖ୍ୟମନ୍ତ୍ରୀ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ଚାଲୁଥିଲେ ବି କାଳିଆ ଯୋଜନାକୁ କାହିଁକି ଅଟକାଯାଉଛି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ବିଜେପି କହିଛି, ରାଜ୍ୟ ସରକାରଙ୍କ ପାଇଁ ଆଗକୁ କାଳିଆ କେଳେଙ୍କାରୀ କାଳ ହେବ।
ବିଜେଡିକୁ କାଳିଆ ବାହାନାରେ ଖସି ଯାଉଥିବା ଭୋଟ ଚିନ୍ତା। ସ୍ଥିତି ଏଭଳି ଯେ ଖୋଦ୍ ସୁପ୍ରିମୋ ବି ପହଞ୍ଚିଗଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ହେବାକୁ। ଗତ 5 ତାରିଖରେ ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ବିଜେଡି ଟିମ୍ ଭେଟିବା ପରେ ଆଜି କାଳିଆ ଯୋଜନା ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଇଓଙ୍କୁ ଭେଟି ବାହାରିବା ପରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି, କାଳିଆ ଯୋଜନା ଟଙ୍କା ଅଟକାଯିବା ଦୁର୍ଭାଗ୍ୟଜନକ। ନିର୍ବାଚନ ସମୟରେ କେନ୍ଦ୍ର ସରକାରଙ୍କ ଯୋଜନା ଚାଲୁଥିବା ବେଳେ କାହିଁକି କାଳିଆ ଯୋଜନାକୁ ଅଟକାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ନବୀନ। ଚାଷୀଙ୍କ ପାଇଁ କାଳିଆ ଟଙ୍କା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
Stopping our government's Kalia scheme for the farmers. This is most unfortunate, as they haven't stopped the agricultural scheme of the central government.
ନିର୍ବାଚନ ଆଚରଣ ଲାଗୁ ହେବା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା ବାଣ୍ଟିଥିଲେ ରାଜ୍ୟ ସରକାର। 19ରେ ବିଜେଡି ପୁଣି କ୍ଷମତାକୁ ଆସିଲେ ସରକାର ଗଠନର ପ୍ରଥମ ଦିନରେ ହିଁ 25 ଲକ୍ଷ ଚାଷୀଙ୍କୁ ଦୁଇଟି କିସ୍ତିର 10,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ନବୀନ ଜୟପୁର ନିର୍ବାଚନୀ ସଭାରେ ଘୋଷଣା ମଧ୍ୟ କରିଥିଲେ। କେବଳ ଏତିକି ନୁହେଁ, କାଳିଆ ଯୋଜନାକୁ ଅଟକାଯାଉଥିବା ଅଭିଯୋଗ କରି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହୋଇଥିଲା ବିଜେଡି। ବିଜେପି ନେତାଙ୍କ ଚାପରେ ପଡ଼ି ମୁଖ୍ୟ ନିର୍ବାଚନ ଅଧିକାରୀ ଏପରି କରିଥିବା ବିଜେଡି ଅଭିଯୋଗ କରିଥିଲା। ତେବେ କାଳିଆକୁ ନେଇ ବ୍ୟଗ୍ର ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖି ବିଜେପି କହିଛି, ପିଏମ୍ କିଷାନ ପାଇଁ କେନ୍ଦ୍ର ସରକାର ବଜେଟ୍ କରିଥିବା ବେଳେ କାଳିଆ ଯୋଜନା ପାଇଁ ବଜେଟ୍ ହୋଇନି କି ଟଙ୍କା ନାହିଁ। କାଳିଆ କେଳେଙ୍କାରୀ ଆଗକୁ କାଳ ହେବ।
ପିଏମ୍ କିଷାନରେ ବଜେଟ୍ ଅଛି, କାଳିଆରେ ବଜେଟ୍ ନାହିଁ। ତେଣୁ କାଳିଆର କେଳେଙ୍କାରୀରେ ଡରିକି ଏମାନେ ଲିଷ୍ଟଟାକୁ ବନ୍ଦ କରିଦେଲେ। ଲିଷ୍ଟ ନାହିଁ। ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ତାଲିକା ପଚାରିଲେ, ଲିଷ୍ଟ କାହିଁ? ଓଡ଼ିଶାର ଚିଫ୍ ସେକ୍ରେଟାରୀଙ୍କ ପାଖରେ ଉତ୍ତର ନାହିଁ, ଲିଷ୍ଟ ନାହିଁ ବୋଲି।
ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ ଅନୁମତି ପ୍ରସଙ୍ଗରେ କିଛି ଦିନ ତଳେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସ୍ପଷ୍ଟୀକରଣ ଦେଇଥିଲେ। ଆଚରଣ ବିଧି ଲାଗୁ ପୂର୍ବରୁ 5,65,000 ଚାଷୀଙ୍କ ତାଲିକା ଆସିଥିଲା। ପ୍ରସ୍ତାବଟି ସ୍କ୍ରିନିଂ କମିଟି ଜରିଆରେ ନ ଆସି ସିଧା ସିଇଓଙ୍କ ପାଖକୁ ଆସିଥିଲା। ଏପ୍ରିଲ 1ରୁ ଚାଷୀଙ୍କୁ ସହାୟତା ଦେବାକୁ ମଗାଯାଇଥିଲା ଅନୁମତି। କିଛି ତଥ୍ୟ ସମ୍ପର୍କରେ ଅଧିକ ସ୍ପଷ୍ଟୀକରଣ ପାଇଁ ତାକୁ ଫେରାଇ ଦିଆଯାଇଥିଲା। ତେବେ କୃଷି ସଚିବ ମୁଖ୍ୟ ସଚିବଙ୍କଠାରୁ ଅଧିକ ତଥ୍ୟ ମଗାଯାଇଛି। ତଥ୍ୟ ମିଳିବା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ସିଇଓ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।